ଏ ଘଟଣାଟି ଆଜକୁ ପୁରା ବହୁତ ବର୍ଷ ପୂର୍ବର, ପାଖାପାଖି ପ୍ରାୟ 40-50 ବର୍ଷ ତଳର କଥା। ଆଉ ଏ ଘଟଣାଟି ଘଟିଥିଲା ପୁରୀ ଜିଲ୍ଲାରେ। କୁହାଯାଏ, ସେତେବେଳେ ପୁରୀ ଜିଲ୍ଲାର ୩ ଜଣ ସାଙ୍ଗ ମଜା ମଜଲିସ ଆକାରରେ ଗାଁ ଠାରୁ ବହୁ ଦୂରରେ ବୋହି ଯାଇଥିବା ଏକ ନଦୀର ଆର ପାଖକୁ ଯାଇଥିଲେ ଗୋଟିଏ ରାତି ବିତାଇବା ପାଇଁ। ସେ ୩ ଜଣ ସାଙ୍ଗ ନିଜ ନିଜର ସାଞ୍ଜ ସାମାନ ଧରି ଡଙ୍ଗାରେ ବସିଯାଆନ୍ତି ଆଉ ବାହାରି ପଡ଼ନ୍ତି ନଦୀ ଆର ପାଖରେ ଥିବା ସେ ସୁନ୍ଦର ଜଙ୍ଗଲ ଆଡ଼କୁ ଯିବା ପାଇଁ। କିଛି ସମୟ ପରେ ସେ ତାଙ୍କ ମଞ୍ଜିଲ ପାଖରେ ଆସି ପହଞ୍ଚି ଯାଆନ୍ତି। ସେଠାରେ ପହଞ୍ଚିବା ପରେ ସର୍ବପ୍ରଥମେ ସେମାନେ ରାତିର ରହିବା ପାଇଁ କ୍ୟାମ୍ପର ବନ୍ଦୋବସ୍ତ କରନ୍ତି ଆଉ ତାପରେ ନିଆଁ ଜାଳି ଖାଦ୍ୟ ପ୍ରସ୍ତୁତ କରିବା ଆରମ୍ଭ କରିଦିଅନ୍ତି। ସେମାନେ ୩ ଜଣ ପୁରା ପ୍ରିପାରେସନ ହୋଇକି ଆସିଥାନ୍ତି। ଦିନଯାକ ହସି ମଜାକ ଭିତରେ କେତେବେଳେ ବିତିଗଲା ସେମାନଙ୍କୁ ଜଣା ହିଁ ପଡ଼ିଲାନି। ଆଉ ସୂର୍ଯ୍ୟ ବୁଡୁ ବୁଡୁ ତାଙ୍କର ରାତିର ଖାଇବା ମଧ୍ୟ ପ୍ରିପାରେସନ ହୋଇସାରିଥାଏ, ଯେଉଁଥିରୁ ଅତି ସୁନ୍ଦର ସୁଗନ୍ଧ ବାହାରୁଥାଏ। ଏବେ ସମୟ ବି ହୋଇସାରିଥାଏ ରାତିର ଡିନର କରିବାର। ତ ସେମାନେ ୩ ଜଣ ଏବେ ଖାଇବା ବାଢ଼ିବା ପରେ ଥାନ୍ତି କି ସେମାନଙ୍କୁ ଗୋଟେ ସ୍ତ୍ରୀ ଲୋକ ନଜର ଆସେ, ଯାହାର ଶରୀର ସାରା କାଦୁଅ ମାଟି ଲାଗିଥାଏ ଆଉ ସେ ସେମାନଙ୍କ ଖାଇବା ଆଡ଼େ ଗୋଟେ ଲୟରେ ଚାହିଁ ରହିଥାଏ। ସେଇ ସ୍ତ୍ରୀ ଲୋକକୁ ଏମିତି ତାଙ୍କ ଖାଇବା ଆଡ଼େ ଚାହିଁ ରହିଥିବା ଦେଖି ଏମାନେ ତାଙ୍କୁ ପଚାରନ୍ତି, କିଏ ତୁମେ ଆଉ ଏତେ ରାତିରେ ଜଙ୍ଗଲରେ ଏଠି କରୁଛ କ'ଣ? କ'ଣ କିଛି ଦରକାର ଅଛି ଆମଠୁ? ତ ସେ ସ୍ତ୍ରୀ ଲୋକ ଏମାନଙ୍କ ଖାଇବା ଆଡ଼େ ହାତ ଇସାରା କରି କହେ, ଭୋକ। ସେମାନେ ୩ ଜଣ ବୁଝିପାରନ୍ତି କି ବିଚାରୀଟା ବୋଧେ ଭୋକିଲା ଅଛି। ତ ସେମାନେ ୩ ଜଣ ତାକୁ ତାଙ୍କ ପାଖକୁ ଡାକନ୍ତି ଆଉ ପାଖରେ ବସିଯିବା ପାଇଁ କୁହନ୍ତି। ସେ ସ୍ତ୍ରୀ ଲୋକ ବି ଯାଇ ସେମାନଙ୍କ ପାଖରେ ବସିଯାଏ। ଏବେ ସେମାନେ ୩ ଜଣ ସେ ସ୍ତ୍ରୀ ଲୋକ ସମେତ ନିଜ ନିଜ ପ୍ଲେଟରେ ଖାଦ୍ୟ ପରସି ଖାଇବା ଆରମ୍ଭ କରିଥାନ୍ତି କି ସେ ସ୍ତ୍ରୀ ଲୋକ ଗୋଟେ ସେକେଣ୍ଡରେ ତା ଖାଦ୍ୟ ଖାଇ ସଫା କରିଦିଏ ଓ ଆଉଥରେ ସେମାନଙ୍କୁ ଖାଦ୍ୟ ପରସିବା ପାଇଁ କହେ। ଏହା ଦେଖି ସେମାନେ ୩ ଜଣ ମାନେ ଗୋଟେ କ୍ଷଣ ପାଇଁ ଯେମିତି ସକ୍ ହିଁ ହୋଇଯାଆନ୍ତି ଆଉ ପରସ୍ପର ମୁହଁକୁ ଚାହିଁବାକୁ ଲାଗନ୍ତି। କିନ୍ତୁ ସେମାନଙ୍କୁ ଲାଗେ ବୋଧେ କେହି ଜଙ୍ଗଲୀ ଲୋକ ହୋଇଥିବ ଆଉ ବହୁତ ଦିନର ବୋଧେ ଭୋକିଲା ଥିବ। ଏହା ଚିନ୍ତା କରି ସେମାନେ ତା ପ୍ଲେଟରେ ଆଉ ଥରେ ଖାଇବା ବାଢ଼ି ଦିଅନ୍ତି। ଖାଇବା ବାଢ଼ି ସାରି ଏମାନେ ତାଙ୍କ ଖାଦ୍ୟର ପ୍ରଥମ ବାଇଟକୁ ପାଟିକୁ ନେଇଥାନ୍ତି କି ସେ ସ୍ତ୍ରୀ ଲୋକ ଦ୍ୱିତୀୟବାର ତା ଖାଦ୍ୟକୁ ଶେଷ କରି ପୁଣି ଥରେ ଖାଦ୍ୟ ମାଗିବାକୁ ଲାଗେ। ଏସବୁ ଦେଖି ସେମାନେ ୩ ଜଣଙ୍କୁ ଏବେ ଅନୁଭବ ହୋଇସାରିଥାଏ କିଛି ତ ଗୋଟେ ବହୁତ ବଡ଼ ଗଡ଼ବଡ଼ି ଅଛି, ନହେଲେ ସ୍ତ୍ରୀ ଲୋକ ଏତେ ଜଲ୍ଦି ତା ଖାଇବା କେମିତି ଖାଇଯାଉଛି। ତେଣୁ ସେମାନେ ଏବେ ତୃତୀୟ ଥର ସେ ସ୍ତ୍ରୀ ଲୋକକୁ ଖାଇବା ପରସି ଦିଅନ୍ତି ଆଉ ତାକୁ ହିଁ ଦେଖିବାକୁ ଲାଗନ୍ତି କି କେମିତି ସେ ଏତେ ଶୀଘ୍ର ତା ଖାଇବା ଖାଇଯାଉଛି। ଆଉ ଯେମିତି ସେମାନେ ସେ ସ୍ତ୍ରୀ ଲୋକର ପ୍ଲେଟରେ ଖାଇବା ବାଢ଼ିଛନ୍ତି କି ସେ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ପ୍ଲେଟ ଉଠାଇ ତା ଚିରା ପେଟରେ ଭର୍ତ୍ତି କରିଦିଏ ଆଉ ସବୁ ଖାଇବା ଗୋଟେ ଥରକେ ତା ପେଟ ଭିତରକୁ ଚାଲିଯାଏ। ତା ପେଟ ମଝିରୁ ଦୁଇ ଫାଳକି ଚିରା ହୋଇଥାଏ। ଏହା ଦେଖି ସେ ତିନି ସାଙ୍ଗଙ୍କର ଭୟ ପୁରା ସୀମା ପାର ହୋଇସାରିଥାଏ ଆଉ ଭୟରେ ତାଙ୍କ ଗୋଡ଼ ହାତ ଖାଲି ଥରିବାକୁ ଲାଗୁଥାଏ। ମାନ ଏତେ ଜୋରେ ଭୟ କି ସେ ଖାଇବା ପ୍ଲେଟ ଗୁଡ଼ାକ ସେମିତି ତାଙ୍କ ସାମ୍ନାରେ ଥୁଆ ହୋଇଥାଏ, ହେଲେ ସେ ଗୋଟେ ନିବାଲା ବି ତାଙ୍କ ପାଟିକୁ ନେଇ ପାରିନଥାନ୍ତି, ଖାଲି ପରସ୍ପର ମୁହଁକୁ ଦେଖିବାକୁ ଲାଗୁଥାନ୍ତି। ପରନ୍ତୁ କେମିତି କରି ସେମାନେ ତାଙ୍କ ଭୟକୁ ନିଜ ନିଜ ଭିତରେ ଚାପିକି ରଖିଥାନ୍ତି, ବାହାରକୁ ଜମାରୁ ବି ପରିପ୍ରକାଶ କରୁନଥାନ୍ତି। ସେପଟେ ସେ ସ୍ତ୍ରୀ ଲୋକ ବାରମ୍ବାର ସେମାନଙ୍କୁ ଖାଦ୍ୟ ମାଗିବା ଲାଗିଥାଏ। ତ ଏଥର ସେମାନେ ନିଜ ନିଜର ଖାଇବା ପ୍ଲେଟକୁ ସେ ସ୍ତ୍ରୀ ଲୋକକୁ ଦେଇଦିଅନ୍ତି ଆଉ ସେ ସବୁତକ ଖାଇବାକୁ ଗୋଟେ ଥରକେ ଚଟାପଟ କରିଦିଏ। କିନ୍ତୁ ସେ ଏବେ ବି ଭୋକିଲା ଥାଏ ଆଉ ବାରମ୍ବାର ସେମାନଙ୍କୁ ଖାଦ୍ୟ ମାଗିବା ଲାଗିଥାଏ। କିନ୍ତୁ ସେତେବେଳକୁ ସେମାନଙ୍କ ପାଖରେ ଖାଦ୍ୟର ଗୋଟେ ହେଲେ ବି ଦାନା ନଥାଏ। ତ ସେମାନେ ୩ ଜଣ ତାଙ୍କର ଦିମାଗ ଲଗାଇ ସେ ସ୍ତ୍ରୀ ଲୋକକୁ ଛଳ କରି କୁହନ୍ତି, ଦେଖ ଏବେ ତ ଆମ ପାଖରୁ ସବୁ ଖାଇବା ସରିଯାଇଛି, କିନ୍ତୁ ଆମ ଡଙ୍ଗାରେ ବହୁତ ସାରା ଖାଇବା ଅଛି, ଆମେ ଯାଉଛୁ ସେଠାରୁ ନେଇକି ଆସିବୁ, ତାପରେ ତୁମେ ଖାଇନବ। ସେମାନଙ୍କର ଏହି କଥାରେ ସେ ସ୍ତ୍ରୀ ଲୋକ କିଛି କ୍ଷଣ ପାଇଁ ଟିକେ ଚୁପ୍ ରହେ ଆଉ ପରେ ସେମାନଙ୍କୁ କହେ, ଜଲ୍ଦି ନେଇକି ଆସିବ। ତାପରେ ସେମାନେ ୩ ଜଣ ଫଟାଫଟ ତଳୁ ଉଠି ଡଙ୍ଗା ଆଡ଼କୁ ଯିବାକୁ ଲାଗନ୍ତି ଆଉ ଡଙ୍ଗାରେ ବସି ତୁରନ୍ତ ଆଗକୁ ବଢ଼ିବାକୁ ଲାଗନ୍ତି। କିନ୍ତୁ ସେ ସ୍ତ୍ରୀ ଲୋକକୁ ଏମାନଙ୍କ ଚାଲାକି ମାଲୁମ ପଡ଼ିଯାଏ କି ଏମାନେ ତା ସହ ଗଦ୍ଦାରୀ କରିଛନ୍ତି, ତାକୁ ମିଛ କହି ଧୋକା ଦେଇଛନ୍ତି। ତ ସେ ଗୋଟେ ସେକେଣ୍ଡରେ ଆସି ନଦୀ କୂଳରେ ପହଞ୍ଚିଯାଏ, ଯେଉଁଠି ପହଞ୍ଚିବାକୁ ଏମାନଙ୍କୁ ପ୍ରାୟ 15 ମିନିଟ ସମୟ ଲାଗିଯାଇଥିଲା। ସେ ସ୍ତ୍ରୀ ଲୋକ ନଦୀ କୂଳରେ ଛିଡ଼ା ହୋଇ ଜୋରେ ପାଟି କରି କହେ, "ତୁମେମାନେ ମୋ ସହ ଚାଲାକି କରିଛ। ତୁମେ ମୋତେ ମିଛ କହି ତୁମ ଅଜାଣତରେ ବହୁତ ବଡ଼ ଗୋଟେ ଭୁଲ କରିଦେଇଛ। ଏବେ ତୁମେ ସମସ୍ତେ ମରିବ ଆଉ ମୋରି ହାତରେ ହିଁ ମରିବ। ମୁଁ ତୁମ ସମସ୍ତଙ୍କୁ ଗୋଟି ଗୋଟି କରି କଞ୍ଚା ଖାଇଯିବି। ଯଦି ଜୀବନ ଚାହୁଁଛ, ତାହେଲେ ଭଲରେ ଭଲରେ ପଛକୁ ଫେରି ଆସ, ନହେଲେ ତୁମର ତ୍ରାହି ନାହିଁ।" ସେ ସ୍ତ୍ରୀ ଲୋକର ଏସବୁ କଥା ଏତେ ଭୟାନକ ଥାଏ କି ସେମାନେ ଡଙ୍ଗାରେ ବସି ଆଗକୁ ଯାଉଥାନ୍ତି ସତ, କିନ୍ତୁ ସେମାନଙ୍କୁ ଲାଗୁଥାଏ ଯେମିତି ତାଙ୍କ ଡଙ୍ଗା ସେଇଠି ଗୋଟେ ଜାଗାରେ ଖାଲି ଦୋଳମାନ ହେଉଛି, ଆଗକୁ ବଢ଼ି ହିଁ ପାରୁନି। ସେତେବେଳକୁ ସେମାନଙ୍କର ସମ୍ପୂର୍ଣ୍ଣ ଶରୀର ଖାଲି ଜୋର ଜୋରେ ଥରିବାକୁ ଲାଗୁଥାଏ ଆଉ ଦେହ ସାରା ଗମଗମ ଝାଳ ଖାଲି ଗୋଡ଼ ବାଟ ଦେଇ ବୋହି ଯାଉଥାଏ। ସେମାନେ ବୁଝିପାରୁନଥାନ୍ତି ସେମାନେ ଏବେ କରିବେ କ'ଣ। ଆଗକୁ ଗଲେ ବି ମରିବେ, ପଛକୁ ଫେରିଲେ ବି ମରିବେ। ତ ସେମାନେ ତାଙ୍କ ଉପସ୍ଥିତ ବୁଦ୍ଧି ଲଗାଇ ସେଇ ସ୍ତ୍ରୀ ଲୋକ ସେମାନଙ୍କ କଥା ଜାଲରେ ଫସେଇ ଧୀରେ ଧୀରେ ନଦୀ ପାର କରିଗଲେ ଆଉ ଗାଁରେ ଆସି ପହଞ୍ଚିଗଲେ। ପରଦିନ ସକାଳେ ବିଗତ ରାତିରେ ସେ ସବୁ ଘଟଣା ସେମାନେ ଗାଁ ଲୋକଙ୍କୁ ଜଣାଇଲେ। ତ ଗାଁ ଲୋକଙ୍କୁ ସେମାନଙ୍କ କଥାରେ ବିଶ୍ୱାସ ହିଁ ହେଲା ନାହିଁ। ତ ପ୍ରମାଣ ସ୍ୱରୂପ ସେମାନେ ତିନି ସାଙ୍ଗକୁ ସେ ଜାଗା ଉପରକୁ ନେଇଯିବାକୁ କୁହନ୍ତି। କିନ୍ତୁ ଏମାନେ ଭୁଲରେ ବି ସୁଦ୍ଧା ସେ ଜାଗା ଉପରକୁ ଦ୍ୱିତୀୟବାର ଆଉ ଯିବାକୁ ଚାହୁଁନଥାନ୍ତି। ପରନ୍ତୁ ଗାଁ ବାଲାଙ୍କର ଜୋର କାରଣରୁ ସେମାନଙ୍କୁ ସେ ଜାଗା ଉପରକୁ ଯିବାକୁ ପଡ଼ିଲା। ଆଉ ଯେତେବେଳେ ସେମାନେ ଗାଁ ବାଲାଙ୍କ ସହ ଯାଇ ସେ ଜାଗା ଉପରେ ପହଞ୍ଚନ୍ତି, ଯେଉଁଠି ସେମାନେ ବିଗତ ରାତିରେ ସେ ସ୍ତ୍ରୀ ଲୋକକୁ ଦେଖିଥିଲେ, ସେମାନେ ଦେଖିବାକୁ ପାଆନ୍ତି କି ସେ ସେହି ଜାଗା ଉପରେ ଖାଇବା ବନେଇଥାନ୍ତି, ଯେଉଁଠି କିଛି ଦିନ ପୂର୍ବରୁ ଗୋଟେ ମୁସଲିମ ସ୍ତ୍ରୀ ଲୋକର ଡେଡ୍ ବଡିକୁ ସେଇ ଜାଗା ଉପରେ ପୋତା ଯାଇଥିଲା, ଯିଏକି ଖବର ମୁତାବକ ଗର୍ଭବତୀ ଥିଲା। ଆଉ ତା ପୁରୁଷ ବନ୍ଧୁ ତା ସହ ପ୍ରତାରଣା କରି ସେହି ଅବସ୍ଥାରେ ତାକୁ ନିର୍ମମ ଭାବରେ ହତ୍ୟା କରି ମାରିଦେଇଥିଲା ଆଉ ତା ପେଟର ଛୁଆକୁ କାଢ଼ି ତାକୁ ପାଣିରେ ଭସେଇ ଦେଇଥିଲା। ଆଉ ତା ମାର ଲାଶକୁ ନଦୀ ଆର ପାଖ ଜଙ୍ଗଲରେ, ମତଲବ ଠିକ୍ ସେହି ଜାଗାରେ ପୋତି ଦେଇ ଯାଇଥିଲା। ଗାଁ ଲୋକଙ୍କ ଠାରୁ ଏସବୁ କଥା ଶୁଣି ଏମାନଙ୍କର ମନ ହୋସ୍ ହିଁ ଉଡ଼ିଯାଏ। ଆଉ ଅଜାଣତରେ କରିଥିବା ଗୋଟେ ଭୁଲ ପାଇଁ, ମତଲବ କୌଣସି ଏକ ଜାଗା ସମ୍ପର୍କରେ କିଛି ବି ତଥ୍ୟ ନ ଜାଣି ସେ ଜାଗା ଉପରକୁ ଚାଲିଯିବାର ଦୁଃସାହସ କରି ନିଜ ଜୀବନକୁ ବିପଦରେ ପକାଇବାର ଭୁଲ ପାଇଁ ଏମାନେ ସାରା ଜୀବନ ପଶ୍ଚାତାପ କରନ୍ତି। କିନ୍ତୁ ତା ଉପରେ ଭଗବାନଙ୍କୁ ଧନ୍ୟବାଦ ମଧ୍ୟ ଦିଅନ୍ତି କି କେବଳ ତାଙ୍କରି ପାଇଁ ସେମାନେ ଆଜି ଠିକ୍ ଅଛନ୍ତି। ପରନ୍ତୁ ସେଦିନର ସେ ଘଟଣା ପରେ ସେମାନେ ଭୁଲରେ ବି ସୁଦ୍ଧା ସେ ନଦୀ ଆର ପାଖ ଜଙ୍ଗଲ ଆଡ଼େ ଆଡ଼ ଆଖିରେ ବି ଚାହିଁନାହାନ୍ତି। କିନ୍ତୁ କୁହାଯାଏ, ଆଜି ବି କାଳେ ସେହି ବାଟ ଦେଇ ଯାଉଥିବା ନାଉରୀମାନଙ୍କୁ କେବେ କେବେ ସେ ଜଙ୍ଗଲ ଭିତରୁ କୌଣସି ସ୍ତ୍ରୀ ଲୋକର ବିକଳ କ୍ରନ୍ଦନ ଶୁଣାଯାଏ, ଯେମିତି କେହି ଯନ୍ତ୍ରଣାରେ ଛଟପଟ ହୋଇ ଜୋର ଜୋରେ କାନ୍ଦୁଛି। ତେବେ ଦର୍ଶକ ବନ୍ଧୁ,